ସୌନ୍ଦର୍ଯ୍ୟରେ ଭରା ଭାରତବର୍ଷ, ଆହୁରି ସୁନ୍ଦର ଭାରତବର୍ଷରେ ଥିବା ମନ୍ଦିର। ମନ୍ଦିର ଯେଉଁଠି ଭରି ରହିଛି ବିଜ୍ଞାନ, ମନ୍ଦିର ଯେଉଁଠି ପୂଜା କରାଯାଏନି, ବିଶ୍ୱର ସବୁଠୁ ବଡ଼ ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଭାରତବର୍ଷରେ ଭରି ରହିଛି ଅନେକ ରହସ୍ୟ। ଭାରତବର୍ଷର ଅନେକ ଐଶ୍ୱର୍ଯ୍ୟ ମଧ୍ୟରୁ ଓଡ଼ିଶାର କୋଣାର୍କ ମନ୍ଦିର ଆଶ୍ଚର୍ଯ୍ୟ ଓ ବିଜ୍ଞାନରେ ଭରା। 800 ବର୍ଷ ପୁରୁଣା କୋଣାର୍କ ମନ୍ଦିରର ପ୍ରତିଷ୍ଠାତା ଗଙ୍ଗ ବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ। ସୂର୍ଯ୍ୟ ଦେବତାଙ୍କ କାଳ୍ପନିକ ରଥ ସଦୃଶ ଗଢ଼ା ଏହି କୋଣାର୍କ ମନ୍ଦିର। କୋଣାର୍କ କୋଣ ଏବଂ ଅର୍କ ଶବ୍ଦର ମିଳନରେ ଗଠିତ। କୋଣ ଅର୍ଥ କୂଳ ବା ଘର ଏବଂ ଅର୍କ ଅର୍ଥ ସୂର୍ଯ୍ୟ, ଅର୍ଥାତ୍ ସୂର୍ଯ୍ୟଙ୍କ ଘର। ଏମିତି ଗଢ଼ା ଏହି କୋଣାର୍କ ମନ୍ଦିର। ସକାଳର ପ୍ରଥମ ସୂର୍ଯ୍ୟକିରଣ ମନ୍ଦିରର ଦ୍ୱାର ଦେଶରେ ପଡ଼େ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସାରା ବିଶ୍ୱକୁ ଆକର୍ଷିତ କରିବା ସହ ବିଶ୍ୱରେ ଓଡ଼ିଆ ଶିଳ୍ପୀଙ୍କ ଶ୍ରେଷ୍ଠତାକୁ ଦର୍ଶାଏ। ଏହି ମନ୍ଦିରରେ ଥିବା ସୂର୍ଯ୍ୟମୂର୍ତ୍ତି ଅଷ୍ଟଧାତୁରେ ଗଢ଼ା। ମନ୍ଦିର ଶୀର୍ଷରେ ଏକ 52 ମେଟ୍ରିକ୍ ଟନ୍ର ଚୁମ୍ବକ ରଖାଯାଇଥିଲା, ଯାହା ମନ୍ଦିରର ମୂଳଦୁଆକୁ ଜୁଆର ସ୍ରୋତରୁ ରକ୍ଷା କରୁଥିଲା। ମନ୍ଦିର ଭିତରେ ଥିବା ସୂର୍ଯ୍ୟମୂର୍ତ୍ତି କୌଣସି ଆସ୍ଥାନ ନୁହେଁ, ବରଂ ସେହି ଚୁମ୍ବକର ଆକର୍ଷଣ ଶକ୍ତି ପାଇଁ ଶୂନ୍ୟରେ ରହିଥିଲେ। କୋଣାର୍କ ମନ୍ଦିର ଭଗବାନ ସୂର୍ଯ୍ୟଙ୍କ ରଥ ଆକାର ସଦୃଶ ଏବଂ ଏଥିରେ ଠିକ୍ ସୂର୍ଯ୍ୟଙ୍କ ରଥ ପରି 12ଟି ଚକ ମଧ୍ୟ ଲାଗିଛି। କୁହାଯାଏ, ଏହି ଚକ ସୂର୍ଯ୍ୟଙ୍କ ଉଦୟରୁ ଅସ୍ତ ସହ ଘଣ୍ଟା ସଦୃଶ ସମୟ ମଧ୍ୟ ଦର୍ଶାଏ। ମନ୍ଦିରର ମୁଖ୍ୟ ଆକର୍ଷଣ ଏହି ଚକ ଏବେ ଭାରତୀୟ ମୁଦ୍ରାରେ ଦେଖିବାକୁ ମିଳୁଛି। ମନ୍ଦିରର ଅନ୍ୟତମ ଆକର୍ଷଣ ମନ୍ଦିରର ମୁଖଶାଳାର କାରୁକାର୍ଯ୍ୟ। ମୁଖଶାଳାରେ ଏକ ମଣିଷ ଶରୀର ଉପରେ ହାତୀ ଏବଂ ହାତୀ ଉପରେ ସିଂହ ରହିଥିବାର କାରୁକାର୍ଯ୍ୟ ରହିଛି। ଏହି ସିଂହ ଗର୍ବର ପ୍ରତୀକ ଏବଂ ହାତୀ ସମ୍ପତ୍ତିର ପ୍ରତୀକ। ଏହି କାରୁକାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ମଣିଷ କେମିତି ଗର୍ବ ଏବଂ ସମ୍ପତ୍ତିର ବଶବର୍ତ୍ତୀ ହୋଇ ବିନାଶ ଆଡ଼କୁ ଟାଣି ହୁଏ, ତାହା ଦର୍ଶାଯାଇଛି। 1200 ବଢ଼େଇ ଦ୍ୱାରା ନିର୍ମିତ ଏହି କୋଣାର୍କର କାରୁକାର୍ଯ୍ୟ ଯେତିକି ଆଶ୍ଚର୍ଯ୍ୟଚକିତ କରେ, ସେତିକି ଆକର୍ଷିତ ମଧ୍ୟ କରେ। କୋଣାର୍କ ଓଡ଼ିଶାର ଏକମାତ୍ର ମନ୍ଦିର ଯାହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। ପ୍ରତିଦିନ ବହୁ ମାତ୍ରାରେ ପର୍ଯ୍ୟଟକ କୋଣାର୍କର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟ ଦେଖିବା ପାଇଁ ଆସିଥାନ୍ତି। ଭାରତବର୍ଷର ଅନେକ ମନ୍ଦିର, କାରୁକାର୍ଯ୍ୟ, ରହସ୍ୟ ଏବଂ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।